ନିଖିଳ ଉତ୍କଳ ବଦଳିଆ ତୈଳିକ ବୈଶ୍ୟ ସମାଜର ପରିବାର ମିଳନ ଉତ୍ସବ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ନିଖିଳ ଉତ୍କଳ ବଦଳିଆ ତୈଳିକ ବୈଶ୍ୟ ସମାଜର ପରିବାର ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭବ୍ୟ ବଦଳିଆ ତୈଳିକ ବୈଶ୍ୟ ସମାଜର ପ୍ରାୟ 150 ପରିବାରର 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏହି ପରିବାର ମିଳନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନନ୍ଦିନୀ ମଲ୍ଲିକ, ତୁମୁଡ଼ିବନ୍ଧ ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ଯୋଗଦାନ କରି ବଦଳିଆ ତୈଳିକ ବୈଶ୍ୟ ସମାଜର କିପରି ଅଗ୍ରଣୀ ହୋଇ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେବା ସହ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ମତ ପ୍ରକାଶ କରିଥିଲେ। ତା ସହିତ ନିଖିଳ ଉତ୍କଳ ବଦଳିଆ ତୈଳିକ ବୈଶ୍ୟ ମହାସଂଘର ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ସାହୁ, ଉପଦେଷ୍ଟା ଶ୍ରୀଯୁକ୍ତ ଅନ୍ତର୍ଯାମୀ ସାହୁ, କେନ୍ଦ୍ର ସଭାପତି ଶ୍ରୀଯୁକ୍ତ ଗଙ୍ଗାଧର ପୃଷ୍ଟି, କେନ୍ଦ୍ର ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, କେନ୍ଦ୍ର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ରିଷିଡ଼ା ସମିତିର ସମ୍ପାଦକ ଶ୍ରୀଯୁକ୍ତ ପଦ୍ମକିଶୋର ସାହୁ, ମା ପାଟଖଣ୍ଡା ସମିତିର ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ, ମା ଭୀମା ଭୈରବୀ ଗ୍ରାମ୍ୟ ସମିତିର ଉପଦେଷ୍ଟା ଗଣ ସମ୍ପାଦକ ରଞ୍ଜନ କୁମାର ସାହୁ ଏବଂ ନିଖିଳ ଉତ୍କଳ ବଦଳିଆ ତୈଳିକ ବୈଶ୍ୟ ସମାଜର ଭବାନୀପାଟଣା, ରିଷିଡ଼ା, ବାଲିଗୁଡ଼ା, ବାରଖମା, ଫୁଲବାଣୀ, ଉତ୍ତମଗଡ଼, ତୁମୁଡ଼ିବନ୍ଧର ବହୁ କର୍ମକର୍ତ୍ତା, ସଭ୍ୟ ସଭ୍ୟା, ଯୁବକ ଗଣ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସମାଜରେ ବସବାସ କରୁଥିବା ସମସ୍ତ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଏବଂ ମାନପତ୍ର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ନିଖିଳ ଉତ୍କଳ ବଦଳିଆ ତୈଳିକ ବୈଶ୍ୟ ସମାଜରେ ନାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି, ଯାହାକି ଏପରି ପରିବାର ମିଳନ ଉତ୍ସବରେ ଦୁଇ ପଞ୍ଚାୟତର ସଭାନେତ୍ରୀ ଗଠନ କରାଯାଇଛି। ପରିଶେଷରେ ତୁମୁଡ଼ିବନ୍ଧ ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସମାପ୍ତ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଜୟଦେବ ଖବର।